ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ଗୁପଚୁପ, ପରଫେକ୍ଟ ଗୁପଚୁପ ବନେଇବା। ଚାଲନ୍ତୁ ତେବେ ଦେଖିନେବା। ଏଠି ମୁଁ ଏକ ଗିନା ସୁଜି ନେଇଛି, ଅଧା ଗିନା ଅଟା ନେଇଛି, ଏକା ଗିନାରେ ମୁଁ ନେଇଛି, ଆଉ ଏକ ପିଞ୍ଚ ଖାଇବା ସୋଡ଼ା ନେଇଛି ଏବଂ ଉଷୁମ ପାଣି ନେଇଛି। ତେବେ ଅଟାକୁ ଆମେ ଚକଟିବା। ଏଠି ମୁଁ ଏକା ଗିନାରେ ଛୋଟ ସୁଜି ନେଇଛି, ଛୋଟ ଦାନାର ସୁଜି ନେଇଛି ଆଉ ଅଟା ନେଇଛି। ଆଉ ଖାଇବା ସୋଡ଼ାକୁ ପକାଇଦେବା। ଏକ ପିଞ୍ଚ ଖାଇବା ସୋଡ଼ା ନେଇଛି, ଯେଉଁଟା ଆମେ ଖାଇବାରେ ବ୍ୟବହାର କରୁ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ମୁଁ ଗୋଳେଇ ନେଉଛି ଏବଂ ଗରମ ପାଣିକୁ ଦେବା। ଉଷୁମ ପାଣି ନୁହେଁ, ମାନେ ଗରମ ପାଣି ହେବ, ପୁରା ଫୁଟନ୍ତା ପାଣି ନୁହେଁ, ହାତକୁ ଯେପରି ଗରମ ଲାଗୁଥିବ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେଉଛି ଆଉ ଭଲ ଭାବରେ ତାକୁ ଚକୁଟି ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ଚକୁଟିବା, ଯେପରି ଠେଲା ମାନଙ୍କରେ ତିଆରି ହୁଏ। ବହୁତ ସିମ୍ପଲ୍ ମେଥଡ଼ରେ ମୁଁ ବନେଇକି ଦେଖେଇବି। ଏହା କରିବା ପାଇଁ ବହୁତ ସହଜ, ଆପଣ ଘରେ ବନେଇ ପାରିବେ। ଭଲ ଭାବରେ ତାକୁ ମିକ୍ସ କରିଦେବା। ଗୋଳାଟି ଏହିପରି ହେବା ଦରକାର। ଦେଖନ୍ତୁ, ବେଶୀ ନରମ ନୁହେଁ କି ବେଶୀ ଟାଣ ନାହିଁ, କିନ୍ତୁ ଭଲ ଭାବରେ ମିକ୍ସ କରିବା ଦରକାର। ଏଠି ମୁଁ ଅଦା କପଡ଼ା ନେଇଛି। ଅଦା କପଡ଼ାକୁ ଗୋଡ଼େଇ ଦେଇ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିନେବା। ମୁଁ ଭଲ ଭାବରେ ଗୋଡ଼େଇ ଦେଇଛି। ତାପରେ ଅଧା ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ମୁଁ ଆଳୁ ମଟରକୁ ସିଝେଇ ନେଇଛି, 5ଟି ଆଳୁକୁ ଏବଂ 1 କପ୍ ମଟରକୁ ସିଝେଇ ନେଇଛି। ଅଳ୍ପ 2 ଚାମଚ କଳା ଲୁଣ ନେଇଛି, 2 ଚାମଚ ଜିରା ଗୁଣ୍ଡ ନେଇଛି, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ଗୋଟିଏ କଞ୍ଚା ଲଙ୍କା ନେଇଛି, ଆମ୍ବ କଷି ଅଦା ଅଳ୍ପ ନେଇଛି, ଗୋଟିଏ ବଡ଼ ପିଆଜକୁ କାଟି ନେଇଛି। ଏଠି ତେନ୍ତୁଳିକୁ ମୁଁ ଭିଜେଇ ନେଇଛି ଆଉ ଲୁଣ ନେଇଛି। ଏବେ ତେନ୍ତୁଳିକୁ ଆମେ ପେଷ୍ଟ କରିନେବା। ଏଠି ମୁଁ ଗୋଟିଏ କଞ୍ଚା ଲଙ୍କା ଦେଲି ଆଉ ଅଦାକୁ ପକାଇଦେବା, ଆମ୍ବ କଷି ଅଦାକୁ। ଆପଣ ଯେପରି ରାଗ ଖାଆନ୍ତି ସେହିପରି ଲଙ୍କା ଦେବେ। ଏଠି ମୁଁ ଗୋଟିଏ କଞ୍ଚା ଲଙ୍କା ବ୍ୟବହାର କରୁଛି। ଏବେ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟଟି ଆମର ଏହିପରି ହେଇଯାଇଛି। ତାପରେ ପାଣି ଆଡ଼୍ କରିଦେବା, ଯେତିକି ଆପଣଙ୍କୁ ଖଟା ଦରକାର। ଏଠି ମୁଁ 2 ଚାମଚ କଳା ଲୁଣ ପକାଇଦେଲି, 2 ଚାମଚ ଭଜା ଜିରା ଗୁଣ୍ଡକୁ ପକାଇଦେଲି ଆଉ ଭଲ ଭାବରେ ଗୋଳେଇ ନେବା। ଆପଣ ଧନିଆ ପତ୍ର ବି ପକାଇ ପାରନ୍ତି, ମୋ ପାଖରେ ନଥିଲା ମୁଁ ପକାଇ ନାହିଁ। ଏବେ ଆଳୁ ମଟରକୁ ଚକୁଟି ନେବା, ପିଆଜକୁ ପକାଇଦେବା, ଲଙ୍କା ଗୁଣ୍ଡକୁ ମଧ୍ୟ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା ଏବଂ କଳା ଲୁଣକୁ ମଧ୍ୟ 1 ଚାମଚ ପକାଇଦେବା ଆଉ ଭଜା ଜିରା ଗୁଣ୍ଡକୁ ପକାଇଦେବା ଆଉ ଭଲ ଭାବରେ ତାକୁ ଚକୁଟି ନେବା। ଦେଖନ୍ତୁ, ଏଟା ଭଲ ଭାବରେ ମୁଁ ଚକୁଟି ନେଉଛି। ଏଠି ମୁଁ 5ଟି ଆଳୁକୁ ସିଝାଇ ନେଇଥିଲି। ଆଳୁକୁ ମୁଁ ଭଲ ଭାବରେ ଚକୁଟି ନେଉଛି। ଆପଣ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ, ଯେତିକି ରାଗ ଖାଆନ୍ତି। ତାପରେ ଆଳୁ ଚଟଣିଟି ଆମର ପ୍ରସ୍ତୁତ ହେଇଗଲା। ଏଠି ଆମର ରେଡ଼ି ହେଲା ଆଳୁ ଚଟଣୀ ଏବଂ ଖଟା ପାଣିଟି ରେଡ଼ି ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଲି। ଏବେ ଅଟାକୁ ଦେଖିବା। ଆମର ଗୁପଚୁପ ଅଟାଟା ଯେଉଁଟା ଆମେ ରେଡ଼ି କରି ରଖିଥିଲି, ଭଲ ଦେଖି ତାକୁ ଚକୁଟି ନେବା ଆଉଥରେ। ଦେଖନ୍ତୁ, ଏହିପରି ହେଇଛି।
ଆଉ ଭଲ ଭାବରେ ଭଲସେ ଚକଟି ନେବା, ଯେପରି ମିକ୍ସ ହେଇଯିବ। ଯଦି ଓଦା ଲାଗୁଥାଏ, ଅଳ୍ପ ଅଟା ଦେଇ ମଧ୍ୟ ଆପଣ ଚକଟି ପାରନ୍ତି, କିଛି ଅସୁବିଧା ନାହିଁ। ଆପଣ ଏହି ସମୟରେ ବାହାରକୁ ନ ଯାଇ ଘରେ ଆପଣ ଗୁପଚୁପ ବନେଇ ପାରନ୍ତି। ଘରେ ବନେଇକି ଖାଇବାଟି ବହୁତ ସେଫ୍। ଏବେ ଏହାକୁ ଛୋଟ ଛୋଟ ଗୁଳା କରିନେବା। ଭଲ ଭାବରେ ଚକୁଟି ନେଇ ଛୋଟ ଛୋଟ ଗୁଳା କରିନେବା। ଏହିପରି ଭାବରେ ଗୁଳା କରିନେବା ଛୋଟ ଛୋଟ। ଯେତିକି ବଡ଼ ଆପଣ ଚାହୁଁନ୍ତି ସେତିକି ବଡ଼ ବଡ଼ ଗୁଳା କରିନେବେ। ଦେଖନ୍ତୁ, ଏଇ ସାଇଜ୍ର ମୁଁ ଗୁଳା କରିନେଇଛି। ଏବେ ସବୁ ଗୁଳା ମୋର ପ୍ରସ୍ତୁତ କରିନେଇଛି। ଏବେ ଅଟା ଅଳ୍ପ ଛିଞ୍ଚି ଦେଇ ତାକୁ ଭଲସେ ଗୋଳେଇ ନେବା, ଯେପରି ପରସ୍ପର ଚିଟି ନ ଯିବେ, ଚିପକା ଚିପକା ଲାଗିବ ନାହିଁ। ଦେଖନ୍ତୁ, ଏଇ ଭାବରେ ମୁଁ ଚଳେଇ ନେଇଛି। ଏବେ ଗୋଟିଏ ଗୋଟିଏ ବେଲିବା। ସବୁ ପୁରୀକୁ ଆମେ ବେଲି ନେବା। ଦେଖନ୍ତୁ, ଏଇ ସାଇଜ୍ର ମୁଁ ବେଲି ନେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ବେଲି ନେବେ। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଯଦି ଚିଟି ଯାଉଥିବ ବେଲଣା କାଠିରେ ଏବଂ ଚକିରେ, ତେବେ ଅଳ୍ପ ତେଲ ମାରିଦେବେ, ଆଉ ଚିପକି ରହିବନି। ଦେଖନ୍ତୁ, ତାପରେ ବେଲି ନେବେ ସବୁ। ଆପଣ ଘରେ ବନେଇବେ, ବହୁତ ସୁନ୍ଦର ହେବ। ଆଉ ଖାଇବା ପାଇଁ ଅଟା ସୁଜିରେ ଗୁପଚୁପ ବହୁତ ଟେଷ୍ଟ ଲାଗିଥାଏ। ଏହିପରି ଭାବରେ ସବୁ ବେଲି ନେବେ। ଦେଖନ୍ତୁ, ଏଇ ସାଇଜ୍ର ମୁଁ ବେଲି ନେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏହିପରି ଆମ ସବୁ ମୁଁ ବେଲି ନେଇଛି ଆଉ ଏଇ ସାଇଜ୍ର କରିଛି, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ତେଲ ଆମର ଗରମ ହୋଇଗଲାଣି। ପୁରା ହାଇ ଫ୍ଲେମ୍ରେ ଛାଣିବା ନାହିଁ, ନହେଲେ ଗୁପଚୁପ ପୋଡ଼ିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ତେଲକୁ ମଧ୍ୟ ବେଶୀ ଗରମ କରିବେ ନାହିଁ। ଦେଖନ୍ତୁ, ଏହିପରି ଛାଣିବେ। ତଳ ପଟକୁ ତେଲରେ ହିଁ ଛାଣିବେ। ପୁରୀର ଯେଉଁ ତଳ ଅଂଶଟା ଥିବ, ସେଇ ତଳକୁ ତେଲରେ ପକାଇବେ, ଓଲଟେଇକି ପକାଇବେ ନାହିଁ। ଏବଂ ଗୋଟିଏ ଗୋଟିଏ ଛାଡ଼ିବେ। ଯଦି ଏକା ସାଥିରେ 4-5ଟି ନ ଛାଡ଼ି ପାରନ୍ତି, ଆପଣ ଗୋଟିଏ ଗୋଟିଏ ଛାଡ଼ିବେ। ଆଉ ତେଲକୁ ଛାଣିବା ମାତ୍ରେ ତେଲକୁ ବୁଡ଼େଇ ରଖିବେ। ପୁରୀକୁ ତେଲରେ ଦାବି ଦାବି ଦେବେ। ଦେଖନ୍ତୁ, ଗୁପଚୁପଟି ଆମର କିପରି ଫୁଲିଛି। ଦେଖନ୍ତୁ, ତଳକୁ ତେଲ ପଟେଇ ଛାଡ଼ିବେ ଆଉ ଜାକି ଜାକି ଦେବେ ତେଲରେ। ଦେଖନ୍ତୁ କିପରି ଭାବରେ ମୁଁ କରୁଛି। ଏହିପରି ଜାକି ଜାକି ଦେବେ, ଗୁପଚୁପଟି ଆମର ଫୁଲିବ। ଦେଖନ୍ତୁ, ସବୁ ଗୁପଚୁପ ଆମର ଫୁଲୁଛି। ବ୍ରାଉନ୍ କଲର୍ ହେବା ପାଇଁ ଛାଣିବେ, ତାପରେ ଉଠେଇବେ। ଦେଖନ୍ତୁ, ଏହିପରି ଭାବରେ ଛାଣିବେ। ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ଉଠେଇ ନେବା।
ଦେଖନ୍ତୁ, ଗୁପଚୁପ ଆମର କିପରି ଫୁଲିଛି। ଏହିପରି ଭାବରେ ମୁଁ ସବୁ ଗୁପଚୁପ କରିନେଲି। ଦେଖନ୍ତୁ କିପରି ଭାବରେ ଫୁଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଆବାଜରୁ ଆପଣ ଜାଣିପାରିବେ। ଦେଖନ୍ତୁ, ପୁରା ଆମର ତିଆରି ହେଇଗଲାଣି ରୋଡ଼ ସାଇଡ଼୍ ଗୁପଚୁପ। ଆପଣ ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, ମୋର ପ୍ରାୟ 50ଟା ପାଖାପାଖି ଗୁପଚୁପ ହେଇଛି। 3ଟି ମାତ୍ର ପାମ୍ପଡ଼ି ବାହାରିଛି। ଆପଣ ଆବାଜରୁ ଜାଣିପାରୁଥିବେ କିପରି ହେଇଛି। ଆପଣ ନିଶ୍ଚୟ ଘରେ ବନାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।